କିଏ ଦଖଲ କରିବ ବ୍ଲକ? ଆଜି ରାଜ୍ୟରେ ବ୍ଲକ ଚେୟାରମ୍ୟାନ୍ ନିର୍ବାଚନ। ଭୋଟ ଦେଇ ପ୍ରତିନିଧି ବାଛିବେ ସମିତି ସଭ୍ୟ। ବିଜୟ ପାଇଁ ସବୁ ଦଳର ବ୍ଲୁପ୍ରିଣ୍ଟ। କାଲି ଜିଲ୍ଲା ପରିଷଦ ସଭାପତି ନିର୍ବାଚନ। ସମସ୍ତ ଜିଲ୍ଲାରେ ବିଜେଡି ପରିଷଦ ଗଢ଼ିବା ସ୍ପଷ୍ଟ। ପ୍ରଚାରରେ କମ୍ପୁଛି ସହର। ପୌର ନିର୍ବାଚନ ପାଇଁ ବଢ଼ୁଛି ତାତି। ତିନି ମହାନଗର ନିଗମରେ ସବୁ ଦଳର ଜୋରଦାର କସରତ। ଘରକୁ ଘର ବୁଲୁଛନ୍ତି ପ୍ରାର୍ଥୀ। ମେୟର ପ୍ରାର୍ଥୀଙ୍କୁ ଜିତାଇବାକୁ ସ୍ୱତନ୍ତ୍ର ରଣନୀତି। ବିକାଶ ପାଇଁ ବିଜେଡି ସପକ୍ଷରେ ହାୱା, ଟକ୍କର ଦେବାକୁ ବିରୋଧୀ ତୟାର। ରାଜ୍ୟରେ କମୁଛି ମାତୃ ମୃତ୍ୟୁ ହାର। ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆ ରିପୋର୍ଟରେ ଓଡ଼ିଶାର ସଫଳତା। ପୂର୍ବାପେକ୍ଷା 14% କମିଛି ମୃତ୍ୟୁହାର। ଦ୍ରୁତ ଗତିରେ ମୃତ୍ୟୁହାର ଖସୁଥିବା 5 ରାଜ୍ୟରେ ଓଡ଼ିଶା। ରାଜ୍ୟ ସରକାରଙ୍କ ଜନନୀ ସୁରକ୍ଷା ଯୋଜନା, ଜନନୀ ଶିଶୁ ସୁରକ୍ଷା କାର୍ଯ୍ୟକ୍ରମକୁ ପ୍ରଶଂସା। ଥମୁନି ଯୁଦ୍ଧ। ରୁଷ ଆକ୍ରମଣରେ ଧରାଶାୟୀ ହେଲାଣି ୟୁକ୍ରେନ୍। ପୁଟିନଙ୍କୁ ଚେତାବନୀ ଦେଲା ଆମେରିକା। ରାସାୟନିକ ଅସ୍ତ୍ର ପ୍ରୟୋଗ କଲେ ଭୟଙ୍କର ହେବ ସ୍ଥିତି। ୟୁକ୍ରେନକୁ ବାଇଡେନଙ୍କ ଜରୁରୀକାଳୀନ ସହାୟତା। ସେପଟେ ରାଜଧାନୀ କିଭ୍ ଦଖଲ ଅଭିମୁଖେ ରୁଷ ସୈନ୍ୟ। ବାରୁଦ ଗଦାରେ ସଢୁଛି ୟୁକ୍ରେନ୍। ଆକ୍ରମଣ ପ୍ରତି ଆକ୍ରମଣରେ ଆକ୍ତାମାକ୍ତା ୟୁକ୍ରେନ୍ ମାଟି। ନୀତି ଦେଖୁଛି ନିଜ ବିଧ୍ୱଂସର ଚିତ୍ର। ଭବିଷ୍ୟତକୁ ଭାବି ହୋଇଯାଉଛି ନିର୍ବାକ। କେବେ ସରିବ ଯୁଦ୍ଧ? ଅନିଶ୍ଚିତତା ଭିତରେ କେବଳ ଭୟ ଆଉ ଆଶଙ୍କାର ଚିତ୍ର। ଆଜିଠୁ ଭାରତ ଶ୍ରୀଲଙ୍କା ପିଙ୍କ ବଲ୍ ଟେଷ୍ଟ ମ୍ୟାଚ୍। ଜିତି ସିରିଜ୍ ମୂଳପୋଛ ଲକ୍ଷ୍ୟରେ ମେନ୍ ଇନ୍ ବ୍ଲୁ। ପୂର୍ବରୁ ପିଙ୍କ ଟେଷ୍ଟରେ କେବେ ବି ହାରିନି ଭାରତ। ଶ୍ରୀଲଙ୍କାର ବି ରହିଛି ଅଭିଜ୍ଞତା। ଉଭୟ ଦଳ ମଧ୍ୟରେ ହୋଇପାରେ କଡ଼ା ମୁକାବିଲା। ରାଜ୍ୟରେ ଧୀରେ ଧୀରେ ବଢ଼ୁଛି ତାତି। ଆସନ୍ତା 5 ଦିନରେ ଖରା ଆହୁରି ବଢ଼ିବା ସମ୍ଭାବନା। 24 ଘଣ୍ଟାରେ ଅନୁଗୁଳ ସବୁଠୁ ଉତ୍ତପ୍ତ ସହର। ରାଜଧାନୀରେ ବି ଗ୍ରୀଷ୍ମ ପ୍ରବାହ। ଭୁବନେଶ୍ୱରରେ 35.9 ଡିଗ୍ରୀ ତାପମାତ୍ରା ରେକର୍ଡ।